ନମସ୍କାର ସାଙ୍ଗମାନେ, କ'ଣ ଚମକି ପଡ଼ିଲେ ନା? ଆପଣମାନେ ଭାବୁଛନ୍ତି ମୋ ଚୁଲି ପାଖରେ ମୋ ଜାଗାରେ ଇଏ ମହାଶୟ ଜଣଙ୍କ କିଏ? ତ ହଁ, ଆଜି ଘରେ ଯେହେତୁ କେହି ନାହାନ୍ତି, ତ ସେଥିପାଇଁ ମୋତେ ରୋଷେଇ କରିବାକୁ ଜମା ଇଚ୍ଛା ନାହିଁ। ଘରେ ଅଛୁ ମାତ୍ର ଆମେ ଦୁଇ ଜଣ ଟୁଆଁ ଟୁଇଁ। ତ ସେଥିପାଇଁ ବାବୁ ଆମର କହିଲେ, ଚାଲ ଆଜି ମୁଁ ତୋତେ ମୋ ହାତରୁ ରୋଷେଇ କରିକି ଖୁଆଇଦେବି। ତ ସେଥିପାଇଁ ସେ ଆଜି ମୋ ପାଇଁ ବନେଇଥିଲେ ଚିଲି ପନିର ଆଉ ଫ୍ରାଏ ରାଇସ୍। ତ ଏଠି ମୁଁ ବାଢ଼ିକି ନେଇ ଆସିଲି ଆଉ ଗାଳି ପଦେ ମଧ୍ୟ ଖୁଆଇଥିଲି, କାହିଁକିନା ବିଛଣା ଉପରେ ଥୋଇ ଦେଇଥିଲି। ତ ସେଥିପାଇଁ ତଳକୁ ଥାଳି ଆଣି ଘର ଭିତରେ ଦୁଇ ଜଣ ଆମେ ଟୁଆଁ ଟୁଇଁ ମିଶିକି ପୁରା ମନ ଭରିକି ଖାଇ ଦେଇଥିଲୁ। ଆଉ ଖାଇବାର ଟେଷ୍ଟଟା ତ ଥିଲା ପୁରା ବୋବାଲ। ଆଉ ହଁ, ଏଠି ମୋ ଲୁକ୍ ଉପରେ କେହି ବି ଯିବେନି ଦୟା କରିକି, କାହିଁକିନା ଆଜି ତ ମୁଁ ପୁରା ଅଳସୁଆମିର ଚରମ ସୀମାରେ ଅଛି। ତ ଏଠି ସନ୍ଧ୍ୟାବେଳକୁ ଆମେ ବାହାରି ପଳେଇ ଆସିଥିଲୁ ମେଳା ବୁଲି। ତ ମେଳାରେ ଦେଖନ୍ତୁ କେତେ ଭିଡ଼, ବାପା ଲୋ ବାପା, ମୋର ତ ପୁରା ନିଶ୍ୱାସ ବନ୍ଦ ହେଇଯାଉଥିଲା। ଆଉ ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି ନିହାତି କହିବେ। ତ ମେଳାରେ ବାସ୍ ଏପଟରୁ ସେପଟ ଘୁରୁ ଘୁରୁ କରିକି ଆମେ ପଳେଇ ଆସିଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଦୁଇ ଜଣ ମିଶିକି ଗୋଟେ ଗୋଟେ ଆଇସ୍କ୍ରିମ୍ ନେଇଯାଇଥିଲୁ ଆଉ ପୁରା ସେଇଟାକୁ ଖାଇଥିଲୁ। ଆଉ ଆଇସ୍କ୍ରିମ୍ର ଟେଷ୍ଟଟା ଥିଲା ବହୁତ ବଢ଼ିଆ। ଗେସ୍ କରନ୍ତୁ କି ice cream? Amul ice cream, all time my favourite ice cream. ତାପରେ ମେଳାରୁ କିଛି କିଣିଲିନି ବୋଲି ସ୍ୱାମୀଙ୍କର ମନଟା ଭାରି ଦୁଃଖ। ସେଇଥିପାଇଁ କ'ଣ ନେବୁ କ'ଣ ନେବୁ, ମୁଁ ତ କିଛି କହିପାରିଲିନି। ଶେଷରେ ସିଏ ମୋତେ ନିଜ ଆଡ଼ୁ ଗୋଟେ ବେଲୁନ୍ କିଣିକି ଦେଇଥିଲେ। ଆଉ ସେ ବେଲୁନ୍ଟାକୁ ଧରିକି ବାସ୍ ମୋ ମନ ତ ପୁରା ଖୁସି, କାହିଁକିନା ମେଳାକୁ ଯିବୁ ବେଲୁନ୍ କିଣିବୁନି, ସିଏ କେମିତିକା କଥା? ତ ମୁଁ ସବୁବେଳେ ମେଳା ଗଲେ ବେଲୁନ୍ ହିଁ କିଣେ। ତ ସେଇଟା ସେ ଜାଣିଛନ୍ତି, ସେଇଥିପାଇଁ ମୋତେ ବେଲୁନ୍ ଗୋଟେ କିଣି ଦେଇଥିଲେ। ବାସ୍ ସେଇଟା ନେଇକି ଘରକୁ ଫେରିଥିଲି। ଆଉ ଆପଣମାନେ ଅଷ୍ଟମୀରେ କ'ଣ କ'ଣ କଲେ, କେଉଁଠି କେଉଁଠି ବୁଲିଲେ ଆଉ କେତେ ଏନ୍ଜୟ କଲେ, କମେଣ୍ଟ କରିକି ନିହାତି କହିବେ। ବାସ୍ ରହିଲି, ଟାଟା।